ରାସ୍ତାରୁ ବାଲି ନେଇ ସିଏମସିକୁ ଧସେଇ ପଶିଲେ ସୁବାସ ସଂଗଠନର କର୍ମକର୍ତ୍ତା। ସାରା କଟକ ସହର ଧୂଳି ଧୂଆଁମୟ ପରିଣତ ହୋଇଛି। ସିଏମସି ରାସ୍ତାରୁ ଧୂଳି ବାଲି ସଫା କରାଯାଉନଥିବାରୁ ଏଭଳି ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ କରି କଟକର ସୁବାସ ସଂଗଠନର କର୍ମକର୍ତ୍ତା ଆରମ୍ଭ କରିଛନ୍ତି କୋଡ଼ି କୋଦାଳ ଅଭିଯାନ। ସଂଗଠନର ସଦସ୍ୟମାନେ ରାସ୍ତାରୁ ବାଲି ସଂଗ୍ରହ କରି ନିଆରା ପ୍ରତିବାଦ କରିଥିଲେ। ରାସ୍ତାରୁ ବାଲି ସଂଗ୍ରହ କରି ସିଏମସି କାର୍ଯ୍ୟାଳୟରେ ଗଦା କରିବା ବେଳେ ପୋଲିସ ସହିତ ହାତାହାତି ହୋଇଥିଲେ ସଂଗଠନର ସଦସ୍ୟ। ସୁବାସ ସଂଗଠନ ନିଆଁ କୋଡ଼ି କୋଦାଳ ଅଭିଯାନ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ମୁଖ୍ୟ ଦୀପକ ଷଡ଼ଙ୍ଗୀ।
କଟକର ରାଜରାସ୍ତାରେ ଆଜି ଗୋଟେ ନିଆରା ଢଙ୍ଗରେ ଆନ୍ଦୋଳନ ଦେଖିବାକୁ ମିଳିଛି ଏବଂ ସେ ଆନ୍ଦୋଳନର ନାଁ ହେଉଛି କୋଡ଼ି କୋଦାଳ ଅଭିଯାନ। କହିବି, କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ, ଲଙ୍ଗ ସଟ୍ରେ ଦେଖେଇବେ ଯେ ଇଏ ହେଉଛି କଟକ ରାଜରାସ୍ତାରେ ଇଏ ହେଉଛି ଆନ୍ଦୋଳନକାରୀମାନେ ପହଞ୍ଚିଛନ୍ତି, ସୁବାସ ସଂଗଠନର ଏ ଆନ୍ଦୋଳନକାରୀମାନେ, ଏବଂ ଏମାନେ କୋଡ଼ି କୋଦାଳ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଅଭିଯାନ ଆରମ୍ଭ କରିଛନ୍ତି। ଏ କୋଡ଼ି କୋଦାଳ ଅଭିଯାନର ଅର୍ଥ ହେଉଛି ଯେ ରାସ୍ତାଘାଟରେ ଯେଭଳି ବାଲି ଜମି ରହିଛି, ସେ ବାଲିକୁ ସେମାନେ ସଫା କରିକି ନେଇକି ସିଏମସି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ। ସେଥିପାଇଁ ଯୁବକମାନେ ଆପଣ ଦେଖୁଛନ୍ତି ଏଇଠି କୋଡ଼ି କୋଦାଳ ଆଣିକି ଆସିଛନ୍ତି ଏବଂ ବାଲି ସଫା କରୁଛନ୍ତି ରାସ୍ତା ଉପରୁ କିଛି ବାଲି ଏବଂ ସେମାନେ ଜମା କରିଛନ୍ତି। ଏହି ପରିମାଣରେ ବାଲି ରାସ୍ତାଘାଟରେ ଜମା ହେଇଛି, କିନ୍ତୁ ପ୍ରଶାସନକୁ କହିବା ସତ୍ତ୍ୱେ ଯେହେତୁ ପ୍ରଶାସନ ଶୁଣୁନାହିଁ, ତେଣୁ ଏଭଳି ଗୋଟେ ଅଭିଯାନ ସେମାନେ ଆରମ୍ଭ କରିଛନ୍ତି ପ୍ରଶାସନ ନିଦ ଭାଙ୍ଗିବାକୁ, ପ୍ରଶାସନର ସ୍ଥାଣୁତା ଯେଉଁ ପାଲଟି ସ୍ଥାଣୁ ପାଲଟିଛି ପ୍ରଶାସନ, ସେଥିରୁ ସ୍ଥାଣୁ ତାକୁ ନିଦ ଭାଙ୍ଗିବା ପାଇଁ ପ୍ରଶାସନ ଏଭଳି ଗୋଟେ ଅଭିଯାନ ଆରମ୍ଭ ହୋଇଛି। ଭାଇ, ଏ ଯେଉଁ ଅଭିଯାନ ଆପଣ କରୁଛନ୍ତି, ନିଆରା ଅଭିଯାନ, ଆପଣ ଭାବୁଛନ୍ତି ପ୍ରଶାସନ ନିଦ ଭାଙ୍ଗିବାକୁ? କାରଣ ବାରମ୍ବାର ନ୍ୟୁଜ୍ ହେବା ସତ୍ତ୍ୱେ, ଗଣମାଧ୍ୟମରେ ଦେଖାଇବା ସତ୍ତ୍ୱେ ମଧ୍ୟ ଏ ରାସ୍ତାଘାଟ ସଫା ହେଉନି।
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେତେବେଳେ ଯୁବକ ଜାଗିଛନ୍ତି ସେତେବେଳେ ପୃଥିବୀ ବି ଚେଞ୍ଜ ହେଇଛି। ତେଣୁକରି ଆଜି ସୁବାସ ସଂଗଠନରେ ବିଭିନ୍ନ ସଂଗଠନର ବିଭିନ୍ନ ଅନୁଷ୍ଠାନର ଯୁବକ ଯୋଡ଼ି ହେଇଛନ୍ତି ଏବଂ ଏ ପ୍ରତିବାଦ ନିଆରା ହେଇଛି ଏବଂ ଏହା ପ୍ରଶାସନକୁ ନିଦରେ ଶୋଇବାରୁ ଉଠାଇବା ପାଇଁ ଏହା ଏକ ନିଆରା ପ୍ରତିବାଦ। ଆଉ ସେମାନଙ୍କୁ ବି ଆମେ ଆଜି ଜଣେଇବୁ, ସେଇଥିପାଇଁକା କହୁଛୁ ଏଇଠୁ ଧୂଳିକୁ ଉଠେଇକି ନେବୁ। ଯେଉଁ ଏସି ରୁମ୍ ଭିତରେ ସେମାନେ ବସିଛନ୍ତି, ଏ ଧୂଳିର କ'ଣ ସେମାନେ ଜାଣିପାରୁନାହାନ୍ତି, ଜନସାଧାରଣ ଯାହା ହଇରାଣ ହେଉଛନ୍ତି। ଆମେ ଏଇଠୁ ବାଲି ଉଠେଇ ନେବୁ, ତାଙ୍କରି ଅଫିସ୍ ଭିତରେ ପକେଇବୁ, ସେମାନେ ବି ଜାଣନ୍ତୁ ଏ ଧୂଳିର ଅବସ୍ଥା କ'ଣ ହେଉଛି। ଆମେ ସେଥିପାଇଁ ଆଜି ନିଆରା ପ୍ରତିବାଦ କରିଛୁ।
ଦେଖନ୍ତୁ, ଯେମିତି ସୁବାସ ସଂଗଠନର କର୍ମକର୍ତ୍ତାମାନେ କହୁଥିଲେ ଯେ ନିଆରା ଆନ୍ଦୋଳନ ହେଉଛି ପ୍ରଶାସନକୁ ନିଦରୁ ଉଠାଇବା ପାଇଁ, ଏବଂ ଦେଖୁଛନ୍ତି ଇଏ ହେଉଛି ତାଙ୍କର ବ୍ୟାନର ପୋଷ୍ଟର, ଏବଂ କହିବି ସେ ଯେଉଁ ଛୋଟ ଛୋଟ ପୋଷ୍ଟର ଧରିଛନ୍ତି ସେଟାକୁ ଟିକେ କ୍ୟାମେରା ପର୍ସନ ଦେଖିବେ। ହେଲମେଟ୍ ନଥିଲେ 1000 ଦେବୁ, ଖସିକି ପଡ଼ିଲେ କୁଆଡ଼େ ଯିବୁ। ମୋତେ ହେଲମେଟ୍ ନଥିଲେ ପୋଲିସ 1000 ଟଙ୍କା ଫାଇନ୍ କାଟୁଛି, ସେଟା ଠିକ୍ ଅଛି, କିନ୍ତୁ ରାସ୍ତାଘାଟରେ ଯେଉଁ ବାଲି ଜମା ହେଇଛି ସେ ରାସ୍ତାଘାଟର ବାଲି ଯୋଗୁଁ ଲୋକମାନେ ଖସିକି ପଡ଼ୁଛନ୍ତି ବାଇକ୍ରୁ ଏବଂ ତାଙ୍କର ମୃତ୍ୟୁ ଘଟିଛି, ଏଭଳି ନଜିର ମଧ୍ୟ ରହିଛି। ତେଣୁ ଏଠି ଆଉ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଶୁତୋଷ ବାବୁ, ଟିକେ କହିବେ ଆମକୁ କାହିଁକି ପ୍ରଶାସନ ନିଦ ଭାଙ୍ଗୁନି? ଆପଣ ବାରମ୍ବାର ଏମିତି ଆନ୍ଦୋଳନ କରୁଛନ୍ତି, ତଥାପି ନିଦ ଭାଙ୍ଗୁନି ପ୍ରଶାସନ।
ଦେଖନ୍ତୁ, ଏମାନେ ଆମେ ଯେମିତି କହିଦେଇକି ଆସିଛୁ, ଏମାନେ ନିଜର ଦାୟିତ୍ୱ ପାଇଁ ଏତେ ସେମାନେ ସଂକଳ୍ପବଦ୍ଧ ନୁହନ୍ତି। ଏମାନେ ଫଟୋ ଉଠାରେ ବିଶ୍ୱାସ କରନ୍ତି। କନଷ୍ଟ୍ରକ୍ସନ ସାଇଟ୍ ଗୁଡ଼ାକରେ କେବେ ଆଜ୍ଞା ମାଟି ଫିଲିଂ ହେବାର ଆପଣ ଦେଖିବେନି, ବାଲି ଫିଲିଂ ହୁଏ। ଏମାନେ ସେଠୁ ମାଟି ଉଠେଇବେ, ମ୍ୟୁନିସିପାଲିଟି ଯେଉଁ ମେଡ଼ିକାଲରୁ ମାଟି ଉଠେଇବେ, ମାଟି ଉଠେଇକି ମାଟି ଷ୍ଟକ୍ ରଖାଯିବ ୟାରି ପଛପଟେ। ସେ ମାଟିକୁ ରାତିରେ ଏମାନେ ଚାଲାଣ କରିବେ ଆଜ୍ଞା। ତାର ପାଇଁ ତାର ଅବସ୍ଥା ଏଇଆ। ଜାଇକା କାମ ହେଉଛି, ଡ୍ରେନ୍ରୁ ଯେଉଁ ମଳମା ବାହାରୁଛି ତାକୁ କଭର କରିକି ନେବା କଥା। ସହର ଯାକ ସେ ଗାଡ଼ି ବୁଲୁଛି ରାତି ଅଧରେ, ଆପଣ କେବେ ଯଦି କଭର କରିବେ।
କଟକର ରାସ୍ତାଘାଟର ଅବସ୍ଥା କେମିତି ଏବେ?
ଆଜି ଦେଖନ୍ତୁ ପୁରା ଧୂଳିମୟ। ଆପଣ ବଜ୍ରକବାଟି ରୋଡ ନିଅନ୍ତୁ, ମେଡ଼ିକାଲ ରୋଡ ନିଅନ୍ତୁ, ବେଲିଭ୍ୟୁ ଛକ ନିଅନ୍ତୁ, ଖାନନଗର ନିଅନ୍ତୁ, ସବୁ ସ୍ଥାନରେ ଧୂଳିମୟ। ଏ ଯେଉଁ ରାତିରେ ଜାଇକା କାମରୁ ଯେଉଁ ମଳମା ବାହାରୁଛି ସେଗୁଡ଼ାକ କଭର କରିକି ନେବା ପରିବର୍ତ୍ତେ ଏମାନେ ଖୋଲା ହାଇୱାରେ ନେଇକି ଯିବା ଆସିବା କରୁଛନ୍ତି, ସିଏ ଉଡ଼ିକି ରାସ୍ତାରେ ପଡ଼ୁଛି। ପ୍ରମୁଖ ଖାଦ୍ୟ ସ୍ଥାନ ଯେଉଁଠି କଟକିଆ ଲୋକ ଯାଆନ୍ତି ଖାଆନ୍ତି, ସେ ଜାଗାର ଅବସ୍ଥା ଆଜ୍ଞା ଆପଣ ଚିନ୍ତା କରିପାରିବେନି। ଏବେ ମଧ୍ୟ ଦେଖନ୍ତୁ ଏ ଜାଗାର ଅବସ୍ଥା, ଏଇଟା କମ୍ପ୍ଲିଟଲି ସିଏମସିର ସ୍ଥାଣୁତା। ଏହା ବିରୋଧ କରିକି ଆମେ ଆଜି ଏ ମାଟି ଫାଟି ନେଇକି ଯାଉଛୁ, ତାଙ୍କର କାର୍ଯ୍ୟାଳୟରେ ଭର୍ତ୍ତି କରିଦେବୁ।
ହକି ୱାର୍ଲଡ କପ୍ ବେଳେ ଆମେ ଦେଖିଲୁ ରାସ୍ତାଘାଟ ପୁରା ଚିକଣ ହେଇଯାଇଥିଲା।
ହକି ୱାର୍ଲଡ କପ୍ରେ ବାହାର ଲୋକ ଆସିବେ, ବାହାର ଲୋକ ଆପଣଙ୍କର ସତ୍ୟତାଟାକୁ ଜାଣିନେବେ। କଟକିଆ ଆପଣଙ୍କ ସତ୍ୟତାକୁ ଜାଣିଛନ୍ତି ବୋଲି ଆଜି କୋଡ଼ି କୋଦାଳ ଧରିକି ଏଠି ଛିଡ଼ା ହେଇଛନ୍ତି। ବାହାର ଲୋକ ଦିନଟା ବସ୍ରେ ଆସିବେ, ଏସି ବସ୍ରେ ଆସିକି ପଳେଇବେ, ସେଇଥିଲାଗି ଆପଣ ରଙ୍ଗ ମାରିଦେଲେ ନା କ'ଣ? ଆମେ କଟକକୁ ସରସ ସୁନ୍ଦର କରିଦେଲୁ, କେତିକି ରିଙ୍ଗ ରୋଡ଼ରେ 30 କୋଟି ଟଙ୍କା ଖର୍ଚ୍ଚ କରିଦେଲୁ। ଆଜି ତାର ଅବସ୍ଥା ମଧ୍ୟ ଆପଣ ଦେଖୁଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ଟାଇଲ୍ ଉଠିଗଲାଣି, ରେଲିଂ ଭାଙ୍ଗିଗଲାଣି, ଏସବୁ ଅବସ୍ଥା। ଏଇଟା ହେଉଛି ନଗ୍ନ ସତ୍ୟ କଟକ ମ୍ୟୁନିସିପାଲିଟି କର୍ପୋରେସନ ଏବଂ ଜିଲ୍ଲା ପ୍ରଶାସନର।
ଯେମିତି ଆପଣ ଶୁଣୁଥିଲେ, ସୁବାସ ସଂଗଠନ କର୍ମକର୍ତ୍ତାମାନେ କହୁଥିଲେ ଯେ ହକି ୱାର୍ଲଡ କପ୍ ସମୟରେ ପାଖାପାଖି 30 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା କଟକର ରାସ୍ତାଘାଟକୁ ଚିକଣ କରିବା ପାଇଁ ଏବଂ ଆନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ କଟକର ଗୋଟେ ଭଲ ଛବି ଦେଖାଇବା ପାଇଁ। କିନ୍ତୁ ହକି ୱାର୍ଲଡ କପ୍ରେ ଅବସ୍ଥା ଯାହା ସେଇଆ ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ବାଲିମୟ ହୋଇଯାଇଛି, ଧୂଳିମୟ ହୋଇଯାଇଛି, ଯାହାର ପରିଣାମ କୁପରିଣାମ ଲୋକମାନେ ଭୋଗୁଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।